ଓଡ଼ିଆ ପଞ୍ଚୁକ ବ୍ରତ ବିଷୟରେ ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ପଞ୍ଚୁକ ବ୍ରତ କେଉଁମାନେ କରିବେ ଏବଂ ପଞ୍ଚୁକ ବ୍ରତରେ କ'ଣ ସବୁ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, କ'ଣ କରିବେ ଆଉ କ'ଣ ନ କରିବେ। ଆସନ୍ତୁ ସମ୍ପୂର୍ଣ୍ଣ କଥା ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା। ପଞ୍ଚୁକ ବ୍ରତ ସବୁ ବ୍ରତଠାରୁ ସାର ବ୍ରତ ଅଟେ, ସବୁଠାରୁ ଶ୍ରେଷ୍ଠ ବ୍ରତ ଅଟେ। ଆପଣମାନେ ଏହି ପଞ୍ଚୁକରେ ଯେତେ ପାରିବେ ସେତେ ପୁଣ୍ୟ ଅର୍ଜନ କରିବେ। ଏହି ବ୍ରତ ଯିଏ କରିବ ତାକୁ ଏକ ମାସର ପୁଣ୍ୟ ଏହି 5 ଦିନରେ ମିଳିଥାଏ। କାରଣ ସମସ୍ତେ ତ ଆଜିକାଲି ଦୁନିଆରେ ବ୍ୟସ୍ତ ରହିଛନ୍ତି, ତ ସମସ୍ତେ ଗୋଟେ ମାସ ଧରି ବ୍ରତ ରଖିପାରନ୍ତି ନାହିଁ। ସେଥିପାଇଁ ଆପଣ ଯଦି ଗୋଟେ ମାସ ନ ରଖିଛନ୍ତି ବ୍ରତ, 5 ଦିନ ବ୍ରତ ରଖିଲେ ମଧ୍ୟ ଆପଣଙ୍କୁ ଗୋଟେ ମାସର ପୁଣ୍ୟ ମିଳିଯିବ। ପଞ୍ଚୁକ ବ୍ରତ କରିବା ବ୍ୟକ୍ତିମାନେ ବା ବ୍ରତୀମାନେ ପାଦରେ 5 ଦିନ ଯାଏଁ ଚପଲ ପିନ୍ଧିବେ ନାହିଁ, ଏହା ବିଧି ରହିଛି। ଏବଂ କିଛି ଜଣ କହୁଥିଲେ କି ଅଫିସ୍ ଆମେ ଯାଉଛୁ, ଆମେ କେମିତି ଚପଲ ନ ପିନ୍ଧିକି ଯିବୁ? ଯାହା ବିଧି ରହିଛି ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଆପଣମାନେ ବ୍ରତ କରୁଛନ୍ତି, ଉଚିତ ବିଧିକୁ ଫଲୋ କରିବା ହିଁ ଦରକାର। ମନକୁ ସ୍ଥିର କରିବେ, ଏହି 5 ଦିନ ସଂକଳ୍ପ ନେଇକି ବ୍ରତକୁ ଯେମିତି ବି ହେଉ ପୂରଣ କରିବେ। ଯେତେ କଷ୍ଟ ହେଲେ ମଧ୍ୟ ବ୍ରତକୁ ସଂକଳ୍ପ ନେଇଛନ୍ତି ମାନେ ତାକୁ ନିହାତି 5 ଦିନ ପର୍ଯ୍ୟନ୍ତ ପାଳନ କରିବା ପାଇଁ। ଯେଉଁମାନେ ବ୍ରତ କରିବେ ସେମାନେ ବିରି, ପୋଇ, କଳମ ଶାଗ, ଆମିଷ ଖାଦ୍ୟ, ପିତା କଷା, ପୋଡ଼ା, ପିଆଜ, ରସୁଣ, ତେଲ, ମସୁର ଡାଲି, ହରଡ଼ ଡାଲି କିମ୍ବା ବୁଟ ଡାଲି କିମ୍ବା ଅନ୍ୟ ଘରେ ରୋଷେଇ ହେଇଥିବା, ଅନ୍ୟ ପାଗରେ ରୋଷେଇ ହେଇଥିବା ଖାଦ୍ୟ କେବେ ବି ଖାଇବେ ନାହିଁ। କେବଳ ହବିଷ ଗୋଟିଏ ଥର ଦିନରେ ହିଁ ଖାଇକି ଏହି ବ୍ରତକୁ ଆରମ୍ଭ କରିବେ 5 ଦିନ ପର୍ଯ୍ୟନ୍ତ। ଯେମିତି ଖାଇବାରେ ବାରଣ କରିବେ, ସେମିତି କହିବା ଆଉ ଭାବିବା ଆଉ ପିନ୍ଧିବା ଉପରେ ମଧ୍ୟ ନିଜକୁ ଟିକେ ସଂଯତ କରିକି ରଖିବେ। ଅର୍ଥାତ୍ ସାତ୍ୱିକ ଖାଇବା ଖାଇବା ସହିତ ସ୍ୱଚ୍ଛ ପରିଷ୍କାର ପୋଷାକ ପିନ୍ଧିବେ। ପାଟିରେ କାହାକୁ କିଛି ଗାଳି କି ଅପମାନ କି କଟୁ କଥା କହିବେନି, କାହା ସହିତ କିଛି ଝଗଡ଼ା ମଧ୍ୟ କରିବେ ନାହିଁ ଏବଂ କାହା ବିଷୟରେ ଖରାପ ମଧ୍ୟ କେବେ ବି ଭାବିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଲେଣି, ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି ବା କିଛି ଆପଣମାନେ ଶିଖୁଛନ୍ତି, ଜାଣିବାକୁ ପାଉଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଗୋଟିଏ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଆପଣମାନେ ଲକ୍ଷ୍ମୀ ନାରାୟଣ ବୋଲି ଲେଖିଦେବେ। ଯାହା କହିବାର ଅଛି, ଯାହା ଭାବିବାର ଅଛି, କେବଳ ଲକ୍ଷ୍ମୀ ଆଉ ନାରାୟଣଙ୍କୁ ହିଁ ସ୍ମରଣ କରନ୍ତୁ ଆଉ ଭାବନ୍ତୁ। କେବଳ ଠାକୁରଙ୍କ ନାଁ ହିଁ ପାଟିରେ ନିଅନ୍ତୁ, ଆଉ କିଛି ବି କାହାକୁ କହିବା ଦରକାର ନୁହେଁ। ଯେହେତୁ ଆପଣମାନେ ବ୍ରତ କରୁଛନ୍ତି, ବ୍ରତକୁ ଯେମିତି ଭଲରେ ପାଳନ କରିବେ ସେମିତି ହିଁ ଆପଣମାନେ କରିବା ଉଚିତ। ଯେଉଁମାନେ ହବିଷ ଖାଇବେ, ଦିନରେ ଗୋଟିଏ ଥର ହିଁ ଖାଇବେ ଏବଂ ଅରୁଆ ଅନ୍ନ ଡାଲମା ହିଁ ଖାଇବେ, ଅନ୍ୟ କିଛି ଖାଇବେ ନାହିଁ। ଯଦି ଅଗସ୍ତି ଶାଗ ଅଛି ତେବେ ଅଗସ୍ତି ଶାଗ ହିଁ ଖାଇପାରିବେ, ଅଲଗା କୌଣସି ଶାଗ ଏହି ହବିଷରେ ଖାଇବେ ନାହିଁ। ଅରୁଆ ଭାତରେ ଘିଅ ପକାଇବେ, ବିନା ଘିଅରେ ଠାକୁରଙ୍କୁ ପ୍ରସାଦ ଲଗାଇବେ ନାହିଁ କିମ୍ବା ନିଜେ ମଧ୍ୟ ଖାଇବେ ନାହିଁ। ଡାଲମାରେ ମୁଗ ଡାଲି ହିଁ ନେବେ, ଅଲଗା କୌଣସି ଡାଲି ଆପଣମାନେ ନେବେ ନାହିଁ। ଓଉ, କଦଳୀ, ଛୋଟ ସାରୁ ଆପଣମାନେ ପକାଇକି ଡାଲମା କରିବେ ଏବଂ ହବିଷ ଡାଲମାରେ ଘିଅ ଆଉ ଜିରାର ଛୁଙ୍କ ଦେବେ। ମନେ ରଖିବେ, ହଳଦୀ ଗୁଣ୍ଡ ଡାଲମାରେ ପକାଇବେ ନାହିଁ ଏବଂ ଛୁଙ୍କ କରିସାରିବା ପରେ ଡାଲମା ଉପରେ ଅଳ୍ପ ଗୋଲମରିଚ ପାଉଡ଼ର ପକାଇବେ। ଆଉ ଧ୍ୟାନ ଦେବେ ଯେମିତି ଡାଲମାର, ହବିଷ ଡାଲମାର ଛୁଙ୍କ ବାହାରକୁ ନଯାଏ ତା ବାସ୍ନାଟା, ଏବଂ ତା ସହିତ ଲଙ୍କା ମଧ୍ୟ ଛୁଙ୍କରେ ଦେବେ ନାହିଁ, କାରଣ ଲଙ୍କାକୁ ମସଲା ଭାବରେ ନିଆଯାଏ, ସେଥିପାଇଁ ହବିଷ ଡାଲମାରେ ଲଙ୍କା ମଧ୍ୟ ଛୁଙ୍କ ଦିଆଯାଇନଥାଏ। ଯେଉଁମାନେ ବ୍ରତ ରଖିବେ ନାହିଁ ସେମାନେ ପୁଣ୍ୟ ନ କଲେ ମଧ୍ୟ ଚଳିବ, କିନ୍ତୁ ପାପ ମଧ୍ୟ କରିବା ଉଚିତ ନୁହେଁ। ଏହି ଦିନରେ ଆମିଷ, ପିତା କଷା, ପୋଡ଼ା ଖାଦ୍ୟ ଖାଇବେ ନାହିଁ, ଅନ୍ୟକୁ ଗାଳି, ଝଗଡ଼ା ଏସବୁ ମଧ୍ୟ କରିବା ଉଚିତ ନୁହେଁ। ଚଳିତ ବର୍ଷ ପଞ୍ଚୁକ 4 ଦିନ ଆପଣମାନେ ଏ ବର୍ଷ ପାଳନ କରାଯିବ। ପଞ୍ଚୁକ ନଭେମ୍ବର 12 ତାରିଖରୁ ଆରମ୍ଭ ହେବ ଏବଂ କାର୍ତ୍ତିକ ପୂର୍ଣ୍ଣିମା 15 ତାରିଖରେ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଠାରୁ ହିଁ ଅଥବା କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବ୍ରତ ବା ପଞ୍ଚକ ବ୍ରତ ବୋଲି କୁହାଯାଏ। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ଦେବ ଉତ୍ଥାପନ ଏକାଦଶୀ ଦିନ ପଞ୍ଚୁକ ବ୍ରତର ପ୍ରଥମ ଦିନ ବା ଆରମ୍ଭ ଦିନ ହୋଇଥାଏ। ତ ଏହି ଆରମ୍ଭ ପଞ୍ଚୁକର ଆରମ୍ଭ ଦିନରେ ବା ଏକାଦଶୀ ଦିନରେ ଆପଣମାନେ ସଂକଳ୍ପ ନେବେ, ଏହି ବ୍ରତକୁ ପାଳନ କରିବେ ଯେ ମୁଁ ହେ ଭଗବାନ, ମୁଁ 5 ଦିନ ଧରିକି ଏହି ବ୍ରତ କରିବାକୁ ଯାଉଛି, ଯେମିତି ମୋର ସଫଳ ହୁଏ, ଆପଣ ହିଁ ମୋତେ ସହାୟ ହୁଅନ୍ତୁ। ବାସ୍ ଏତିକି କହି ସଂକଳ୍ପ ନେବେ 5 ଦିନର ବ୍ରତ ରଖିବା ପାଇଁ। 4 ମାସ ଧରି ଭଗବାନ ବିଷ୍ଣୁ ଶୟନ କରିଥିଲେ। ଏହି କାର୍ତ୍ତିକ ମାସ ପଞ୍ଚୁକର ଆରମ୍ଭ ଦିନ ଦେବ ଉତ୍ଥାପନ ବା ଏକାଦଶୀ ଦିନ ଭଗବାନ ନିଦ୍ରାରୁ ଉଠିବେ ବା ଯେଉଁଦିନ ପଞ୍ଚୁକର ବ୍ରତ ଆରମ୍ଭ ହେବ ସେଦିନ ଭଗବାନ ନିଦ୍ରାରୁ ଉଠିବେ। ଯେଉଁମାନେ ପଞ୍ଚୁକ ବ୍ରତ କରିବେ, ସେମାନେ ଏହି ଏକାଦଶୀ ସନ୍ଧ୍ୟାରେ ବିଷ୍ଣୁଙ୍କର ଭଜନ ଯଦି ଜାଣିଥିବେ ଭଜନ ବୋଲିବେ, କିମ୍ବା ମନ୍ତ୍ର ଜାଣିଥିଲେ ମନ୍ତ୍ର ବୋଲିବେ, କିମ୍ବା ମଧୁର ଭାବରେ ଭଗବାନଙ୍କୁ ଉଠେଇବେ। ଯେମିତି ଆମେ ଛୋଟ ଶିଶୁଙ୍କୁ ନିଦରୁ ଉଠାଉଛେ, ସେମିତି ମଧୁର କଣ୍ଠରେ ଆପଣମାନେ ଭଗବାନଙ୍କୁ ଉଠେଇବେ। ଭଗବାନଙ୍କ ପାଦ ଘଷିଦେବେ ଏବଂ ମଧୁର କଣ୍ଠରେ କହିବେ କି, ହେ ପ୍ରଭୁ, ବର୍ତ୍ତମାନ ସୃଷ୍ଟି ଆପଣଙ୍କୁ ଚାହିଁ ରହିଛନ୍ତି, ଆପଣ ନିଦ୍ରା ତ୍ୟାଗ କରି ଆମକୁ ଦର୍ଶନ ଦିଅନ୍ତୁ, ଆମେ ଧନ୍ୟ ହୋଇଯିବୁ। ଏମିତି ମଧୁର କଣ୍ଠରେ ଭଗବାନଙ୍କୁ ଭକ୍ତିର ସହିତ ତାଙ୍କୁ ନିଦରୁ ଆପଣମାନେ ଉଠାଇବା ଉଚିତ। ନିଦରୁ ପ୍ରଭୁଙ୍କୁ ଉଠାଇବା ପରେ ଭଜନ ଗାଇବେ। ଠାକୁରଙ୍କର ଗାଧୋଇବା କୁଣ୍ଡ ତଳେ ସ୍ୱସ୍ତିକ ଚିହ୍ନ ବା ସ୍ୱସ୍ତିକ ଚିତ୍ର ଆଙ୍କିକି ତାଙ୍କ ଗାଧୋଇବା ଜଳରେ ଗଙ୍ଗା ଜଳ, ଅଗୁର, କର୍ପୂର, କୁଶ ପକାଇକି ଠାକୁରଙ୍କୁ ଗାଧୋଇ ଦେବେ। ଠାକୁରଙ୍କୁ ଫୁଲ, ଚନ୍ଦନ, ଦୀପ ଦେଇକି ବିଶେଷ ଭାବରେ ପୂଜା କରିବେ। ସନ୍ଧ୍ୟା ସମୟରେ ଦୀପ ଘରେ ଜାଳିବେ। ମା ତୁଳସୀ ବା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଦୀପ ଜାଳିବେ। ତାପରେ ଦ୍ୱିତୀୟ ଦିନ ହେଉଛି ତୁଳସୀଙ୍କ ବିବାହ। ଏହି ଦିନ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ମା ବୃନ୍ଦାବତୀଙ୍କୁ ବିବାହ କରିବେ ଏବଂ ପଞ୍ଚୁକ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବ୍ରତଟି ଶେଷ ହୋଇଥାଏ। ପଞ୍ଚୁକ 5 ଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରିବେ। ଗାଧୋଇବା ପାଣିରେ ଗୋବର, ଅଁଳା ରସ କିମ୍ବା ଗଙ୍ଗା ଜଳ କିମ୍ବା ହଳଦୀ ଏସବୁ ପକାଇକି ଆପଣମାନେ ବୁଡ଼ ପକାଇ ପାରିବେ। ଯଦି ନଦୀ ପୋଖରୀ କିଛି ନାହିଁ, ଟେକା ପାଣିରେ, ମଗ ବାଲ୍ଟିରେ ମଧ୍ୟ ଆପଣମାନେ ଏସବୁ ଅଁଳା ରସ ହେଲା କିମ୍ବା ଗଙ୍ଗା ଜଳ ହେଲା କିମ୍ବା ଗୋବର, ଏସବୁ ପକାଇକି ଆପଣମାନେ ମୁଣ୍ଡ ଧୋଇକି ଗାଧେଇବେ। ବ୍ରତରେ ମୁଣ୍ଡକୁ କୁଣ୍ଡେଇବେ ନାହିଁ, ପାନିଆ ମୁଣ୍ଡରେ ଜମା ବି ଲଗେଇବେ ନାହିଁ, ସେମିତି ଗଣ୍ଠି କରିଦେବେ। ଗାଧୋଇ ସାରିବା ପରେ ମଙ୍ଗଳ ଆଳତି ପାଇଁ ମନ୍ଦିରକୁ ଯିବେ। ହରିହରଙ୍କର ଦର୍ଶନ କରିବେ କିମ୍ବା ପାଖରେ ଥିବା କୌଣସି ବି ଦେବାଦେବୀଙ୍କର ମନ୍ଦିରକୁ ଯାଇ ଆପଣମାନେ ଠାକୁରଙ୍କର ଦର୍ଶନ କରିବେ। ଯଦି ଘର ପାଖରେ ଅଛନ୍ତି, ମନ୍ଦିର ଆପଣଙ୍କର ଘର ପାଖରେ ଅଛି, ତାହେଲେ ଆପଣମାନେ ଶୀଘ୍ର ଘରକୁ ଆସିକି ସୂର୍ଯ୍ୟଙ୍କୁ ତାପରେ ଅର୍ଘ୍ୟ ଦେବେ। ଯଦି ମନ୍ଦିର ଘରଠାରୁ ଅଧିକ ଦୂରରେ ରହିଥାଏ, ତାହେଲେ ମନ୍ଦିରରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ, କାରଣ ଅଧିକ ସମୟ ହୋଇଗଲେ ସୂର୍ଯ୍ୟଙ୍କୁ ଆଉ ଅର୍ଘ୍ୟ ଦିଆଯାଇ ନଥାଏ। ତାପରେ ବୃନ୍ଦାବତୀଙ୍କ ଚଉରା ମୂଳରେ ଲକ୍ଷ୍ମୀନାରାୟଣ କିମ୍ବା ରାଧାକୃଷ୍ଣ କିମ୍ବା ଜଗନ୍ନାଥଙ୍କର ଚିତ୍ର କରିକି ମୁରୁଜ ପକାଇବେ। ମନେ ରଖନ୍ତୁ, ଠାକୁରଙ୍କର ପାଦଚିତ୍ର କରୁଥିଲେ ଦୁଇଟି ନୁହେଁ, ଚାରୋଟି ପାଦ କରିବେ। ଲକ୍ଷ୍ମୀ ନାରାୟଣ କିମ୍ବା ରାଧାକୃଷ୍ଣ, ତ ଚାରୋଟି ହିଁ ପାଦ କରିକି ଆପଣମାନେ ମାଆଙ୍କୁ ଆଉ ଭଗବାନଙ୍କୁ ପୂଜା କରିବେ। ଦୁଇଟି ପାଦ କରିବେନି, ଚାରିଟା ପାଦ କରିବେ। ବୃନ୍ଦାବତୀଙ୍କୁ ଭଲ ଭାବରେ ସଜେଇ ଦେବେ, ଫୁଲ, ଧୂପ, ଦୀପ, ଫଳ ଦେଇକି ପୂଜା କରିବେ। ତାପରେ ଘର ଠାକୁରଙ୍କର ପୂଜା କରିବେ। ଦ୍ୱାର ବନ୍ଧରେ ମନେ ରଖନ୍ତୁ କଳସ ନିହାତି ବସାଇବେ ଏବଂ ଘର ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ଆମ୍ବ ତୋରଣ ଦେବେ, ତାହେଲେ ବହୁତ ବଢ଼ିଆ କଥା। ଯେତେ ସଜେଇ ପାରିବେ ଠାକୁରଙ୍କୁ, ଆପଣମାନଙ୍କ ପାଇଁ ସେତେ ଭଲ। ଆଉ ଘରେ ମଧ୍ୟ ସବୁବେଳେ ଶୁଭ ଶକ୍ତି ବା ସକାରାତ୍ମକ ଶକ୍ତି ସବୁବେଳେ ରହିବେ ଯଦି ଆପଣମାନେ ଏସବୁ କରିବେ। ଦିନରେ ଗୋଟିଏ ଥର ହବିଷ ଖାଇକି ଆପଣମାନେ ବ୍ରତକୁ ପାଳନ କରିବେ। ହବିଷ ଭୋଜନ କରିବା ସମୟରେ କବାଟକୁ ଟିକେ ଆଉଜେଇକି ଭୋଜନ କରିବେ। ପଛରୁ ଯଦି କେହି ଡାକେ କିମ୍ବା ବଡ଼ ପାଟି କରେ କିମ୍ବା କୌଣସି କଳି ଝଗଡ଼ା ଆପଣଙ୍କୁ ଶୁଭେ, ତାହେଲେ ଆଉ ହବିଷ ଖାଇବେ ନାହିଁ, ସେଠାରୁ ଉଠିଯିବେ। ଏବଂ ହବିଷ ଅନ୍ନକୁ ଛୋଟ ପିଲା କିମ୍ବା ଜନ୍ଦା କିମ୍ବା ପିମ୍ପୁଡ଼ିକୁ ମଧ୍ୟ ମାଟିରେ ଦେଇପାରିବେ। କାହାକୁ ମଧ୍ୟ ଦାନ କରିକି ପ୍ରସାଦକୁ ତାପରେ ଆପଣମାନେ ଖାଇବେ। କାହାକୁ ନ ଦେଇ ଆପଣମାନେ ଖାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଆଳତି କରି ଆକାଶ ଦୀପ ଲଗେଇଲେ ବହୁତ ଭଲ, ନହେଲେ ଛୋଟ ଦୀପଟିଏ ଆପଣମାନେ ଜାଳିବେ। 5 ଦିନ ଯାଏଁ ଏମିତି ପ୍ରତ୍ୟେକ ଦିନ ଆପଣମାନେ କରିବେ, ଯାହା ସବୁ ମୁଁ କହିଲି କରିବେ। ତା ସହିତ ଗୋଟେ ବଡ଼ କଥା ହେଉଛି, ଯଦି ଆପଣମାନେ କାହାକୁ ଦେଖିଲେ, ଗରିବ ଲୋକଙ୍କୁ, ଦୁଃଖୀ ଲୋକଙ୍କୁ କିମ୍ବା ବ୍ରାହ୍ମଣଙ୍କୁ, ଯୋଗୀଙ୍କୁ, ତାଙ୍କୁ ବିଶେଷ ଭାବରେ ଦାନ କରିବେ ଆଉ ଖାଇବାକୁ ଦେବେ ତ ବହୁତ ଭଲ। ଆଉ ଗାଈଙ୍କୁ ତ ନିହାତି ଭାବରେ ଖାଇବାକୁ ଏହି ଦିନରେ ଦେବେ। ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ ବା ପଞ୍ଚୁକ ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ହିଁ ଶେଷ ହୋଇଥାଏ। ଏହି ଦିନ ମା ବୃନ୍ଦାବତୀଙ୍କର ଜନ୍ମ ହୋଇଥିଲା। ତେଣୁ ଏହି ଦିନ ଘର ଚାରିଆଡ଼େ ଗୋବରରେ ଲିପିକି ପ୍ରଥମେ ପବିତ୍ର କରିଦେବେ, କିମ୍ବା ଯଦି ଗୋବର ନାହିଁ, ଗଙ୍ଗାଜଳ ଚାରିଆଡ଼େ ଘର ଚାରିପଟା ଆପଣମାନେ ଛିଞ୍ଚି ଦେବେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରିବେ। ପ୍ରଥମେ ଡଙ୍ଗା ଭସାଇବାକୁ ଯିବେ। ଭୋଗ ଆପଣମାନେ ନେବେ, ଭୋଗ, ପାନ, ଗୁଆ, ଫୁଲ, ଦୀପ ସବୁ ଲଗେଇବେ ଡଙ୍ଗାରେ। ଯଦି କଦଳୀ ପାଟୁଆରେ ଡଙ୍ଗା ହୋଇଥାଏ, ତାହେଲେ ବହୁତ ଭଲ। ଯଦି ନାହିଁ, ଆପଣମାନେ ସୋଲ ଡଙ୍ଗାରେ କାମ ଚଳେଇବେ। ତାପରେ ମନ୍ଦିରରେ ହରିହରଙ୍କୁ ଦର୍ଶନ କରିକି ଘରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତାପରେ ତୁଳସୀଙ୍କୁ ସଜେଇବେ, ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ସଜେଇ ଦେବେ ଫୁଲରେ, କାରଣ ମାଆଙ୍କର ଏ ଦିନ ହେଉଛି ଜନ୍ମଦିନ, ସେଥିପାଇଁ। ତ ତାପରେ ତୁଳସୀ ଚଉରା ମୂଳେ ମୁରୁଜ ପକାଇବେ, ଘର ଦ୍ୱାରରେ ମୁରୁଜ ପକାଇବେ, ଠାକୁରଙ୍କ ଘରେ ମୁରୁଜ ପକାଇବେ, ଫଳ ମୂଳ ପୂଜା କରିକି ଦୀପ ଲଗାଇବେ। ଏହି ଦିନ ମା ବୃନ୍ଦାବତୀଙ୍କର ଜନ୍ମଦିନ ହୋଇଥିବାରୁ ତୁଳସୀ ପତ୍ର ତୋଳିବେ ନାହିଁ, ମନେ ରଖିବେ। ଯଦି ପୂର୍ବରୁ ଆପଣମାନେ ପତ୍ର ତୋଳିକି ରଖିଥିବେ, ତାହେଲେ ପ୍ରସାଦରେ ଲଗାଇ ପାରିବେ, କିମ୍ବା ତଳେ ପଡ଼ିଥିବା ଶୁଖିଲା ପତ୍ର ମଧ୍ୟ ଆପଣମାନେ ବିଷ୍ଣୁଙ୍କ ପାଖରେ ତୁଳସୀ ପତ୍ର ପକାଇକି ଭୋଗ କରିପାରିବେ। କିନ୍ତୁ ପଞ୍ଚୁକ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ତୁଳସୀ ପତ୍ରକୁ ତୋଳିବେ ନାହିଁ। ତାପରେ ଆପଣମାନେ ଘର ଠାକୁରଙ୍କର ପୂଜା କରିବେ। ଏହି ଦିନ ପଞ୍ଚୁକ ବ୍ରତ ରଖିଥିବା ବ୍ୟକ୍ତିମାନେ ଗୋବର, ଗୋମୂତ୍ର, କ୍ଷୀର, ଦହି ଏବଂ ଘିଅ, ପଞ୍ଚଗବ୍ୟ ଏସବୁ ଖାଇକି ବ୍ରତକୁ ସମାପନ କରନ୍ତି ଶରୀରକୁ ଶୁଦ୍ଧ କରିବା ପାଇଁ ଏବଂ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆମେ ଯଦି କିଛି ବି ଆମେ ପୁଣ୍ୟ ଅର୍ଜନ କରିଥାଉ, ତାହେଲେ ଆମକୁ ଆପଣଙ୍କ ଚରଣ ତଳେ ଟିକେ ସ୍ଥାନ ଦେବେ, ଦିଅନ୍ତୁ। ଏମିତି କହିକି ସେମାନେ ପ୍ରାର୍ଥନା କରନ୍ତି। ଦିନଟି ସାରା ଠାକୁରଙ୍କ ଭଜନ କୀର୍ତ୍ତନରେ ଲଗାଇ ଦିଅନ୍ତି। ଆଉ ରାତିରେ ସେମାନେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରି ଆକାଶ ଦୀପ ମଧ୍ୟ ଲଗେଇଥାନ୍ତି, ଅଖଣ୍ଡ ଦୀପ ଜାଳିଥାନ୍ତି ଯେଉଁମାନେ ବ୍ରତ ରଖିଥାନ୍ତି। ତା ସହିତ ଏହି ଦିନରେ, ପୂର୍ଣ୍ଣିମା ଦିନରେ ବ୍ରାହ୍ମଣଙ୍କୁ ଦାନ ଦେବା ବହୁତ ଭଲ। ଯାହାକୁ ବି ହଉ, ଆପଣମାନେ ଗାଈଙ୍କୁ ମଧ୍ୟ ଖାଇବାକୁ ଦେବେ, ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେବେ ଆଉ ବ୍ରାହ୍ମଣକୁ ସନ୍ତୁଷ୍ଟ କରାଇବେ। ତ ଏସବୁ ହେଉଛି ତାଙ୍କ ପାଇଁ ପୁଣ୍ୟର କାମ, ଆଉ ଏସବୁ ମଧ୍ୟ କରିବା ଦରକାର ଯେଉଁମାନେ ପଞ୍ଚୁକ ବ୍ରତ ରଖିବେ। ଏବଂ ପୂର୍ଣ୍ଣିମା ଦିନରେ ପଞ୍ଚୁକ ବ୍ରତଟି ଶେଷ ହୋଇଥାଏ। ଆଉ ଆପଣ ଯେତେ ଚାହିଁବେ ପଞ୍ଚୁକରେ ପୁଣ୍ୟ ଅର୍ଜନ କରିବା ପାଇଁ କରିପାରିବେ। ଯାହା ସବୁ ମୁଁ କହିଲି, ଆପଣମାନେ ଏସବୁକୁ ନିହାତି ଭାବରେ ମନେ ରଖି ପାଳନ କରନ୍ତୁ। ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ, କିମ୍ବା ମୋର ଯଦି କିଛି ଭୁଲ ରହିଗଲା, ମୋତେ ଦୟାକରି କ୍ଷମା କରିଦେବେ। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବହୁତ କିଛି କଥା ଆପଣମାନେ ମଧ୍ୟ ଶିଖିବାକୁ ପାଇଥିବେ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଥିଲେ ଭିଡ଼ିଓ ନିହାତି ଲାଇକ୍ କରିବେ। କମେଣ୍ଟରେ ଲକ୍ଷ୍ମୀ ନାରାୟଣ ବୋଲି ନିହାତି ଭାବରେ ସମସ୍ତେ ଲେଖିଦିଅନ୍ତୁ ଯେଉଁମାନେ ଭିଡ଼ିଓଟି ଦେଖିଲେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।